ନମସ୍ତେ। ଆସନ୍ତୁ ଶ୍ରୀ କଳ୍କିଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ ଚେନ୍ନାଇରୁ ଚାନ୍ଦିନୀ। ମୁଁ ବହୁତ ଅଳ୍ପ ବୟସରୁ ନେମମରେ ଅନୁଷ୍ଠିତ ହେଉଥିବା ସମସ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିଲି। ବଡ଼ ହେବା ପରେ ମୁଁ ନେମମର ଶ୍ରୀ କଳ୍କି ଆଳୟରେ ସେବା କରିବା ଆରମ୍ଭ କଲି। ଶ୍ରୀ କଳ୍କି ଅମ୍ମା ଭଗବାନ ମୋ ଜୀବନରେ ଅନେକ ଚମତ୍କାର କରିଛନ୍ତି। ମୁଁ ମୋର ଅଧ୍ୟୟନ ସମ୍ବନ୍ଧୀୟ କିଛି ଚମତ୍କାରକୁ ଅତି ଆନନ୍ଦରେ ସମସ୍ତଙ୍କ ସହିତ ବାଣ୍ଟିବାକୁ ଚାହୁଁଛି। ମୁଁ ସୃଜନାତ୍ମକ କାର୍ଯ୍ୟ କରିବାକୁ ପସନ୍ଦ କରୁଥିଲି, ମାତ୍ର ଅଧ୍ୟୟନରେ ଟିକେ ଦୁର୍ବଳ ଥିଲି। 2019 ମସିହାରେ ଯେତେବେଳେ ମୁଁ ଦଶମ ଶ୍ରେଣୀରେ ପଢ଼ୁଥିଲି, ମୋ ମା ମୋର ପରୀକ୍ଷାର ଫଳାଫଳକୁ ନେଇ ଚିନ୍ତିତ ଥିଲେ। ମୋର ମୋ ପ୍ରିୟ ଶ୍ରୀ କଳ୍କିଙ୍କ ଉପରେ ଦୃଢ଼ ବିଶ୍ୱାସ ଥିଲା। ମୁଁ ମୋର ପ୍ରାର୍ଥନାରେ ଶ୍ରୀ କଳ୍କିଙ୍କୁ କହିବାକୁ ଲାଗିଲି ଯେ ମୋର ଯାହା ଅଧ୍ୟୟନ କରିବାର ଅଛି ମୁଁ କରିବି, କିନ୍ତୁ ହେ ମୋର ପ୍ରିୟ ଶ୍ରୀ କଳ୍କି ଅମ୍ମା ଭଗବାନ, ଆପଣ ଏତେ ମହାନ ଯେ ଯଦି ମୁଁ ପରୀକ୍ଷା ନ ଦିଏ ତଥାପି ମଧ୍ୟ ମୁଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଯିବି। 2020 ମସିହାର ମଧ୍ୟ ଭାଗରେ ବିଦ୍ୟାଳୟ କର୍ତ୍ତୃପକ୍ଷ କୌଣସି ପରୀକ୍ଷା ନ ଦେଇ ସମସ୍ତ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଯିବାର ଘୋଷଣା କଲେ। ମୁଁ ଉଲ୍ଲସିତ ହୋଇଗଲି। ବର୍ତ୍ତମାନ ମୁଁ ମୋର ପରବର୍ତ୍ତୀ ଚମତ୍କାରକୁ ଆସୁଛି। ମୁଁ ଗଣିତକୁ ପସନ୍ଦ କରୁନଥିଲି ଏବଂ କମ୍ପ୍ୟୁଟର, ବାଣିଜ୍ୟ ଓ ଅର୍ଥଶାସ୍ତ୍ର ବିଷୟରେ ଅଧ୍ୟୟନ କରିବାକୁ ଚାହୁଁଥିଲି। ଆମ ବିଦ୍ୟାଳୟରେ କମ୍ପ୍ୟୁଟର ବିଜ୍ଞାନ ଗ୍ରୁପର ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଗଣିତ ମଧ୍ୟ ଗୋଟିଏ ବିଷୟ ରୂପେ ନେବାକୁ ପଡ଼ୁଥିଲା। ଆମ ବିଦ୍ୟାଳୟ 121 ବର୍ଷ ପୁରୁଣା ଏବଂ ବିଦ୍ୟାଳୟ ଆରମ୍ଭରୁ ଏକାଦଶ ଶ୍ରେଣୀ ନିମନ୍ତେ କେବଳ ଦୁଇଟି ଗ୍ରୁପର ବ୍ୟବସ୍ଥା କରାଯାଇଥିଲା, ଜୀବ ବିଜ୍ଞାନ ଏବଂ କଳା ସହିତ କମ୍ପ୍ୟୁଟର କିମ୍ବା ରାଜନୀତି ବିଜ୍ଞାନ। କିନ୍ତୁ ମୁଁ ବାଣିଜ୍ୟ, କମ୍ପ୍ୟୁଟର ଆପ୍ଲିକେସନ୍ ଏବଂ ବ୍ୟାବସାୟିକ ଅଧ୍ୟୟନ କରିବା ସହିତ ଏକ ଗ୍ରୁପ୍ ଚାହୁଁଥିଲି। ମୁଁ ଏଥିପାଇଁ ପ୍ରାର୍ଥନା କରିବାକୁ ଲାଗିଲି। ଦଶମ ଶ୍ରେଣୀ ପାସ୍ କଲା ପରେ ଯେତେବେଳେ ମୁଁ ନେମମରେ ରହି ସେବା କରୁଥିଲି, ମୁଁ ଖବର ପାଇଲି ଯେ ଆମ ବିଦ୍ୟାଳୟରେ ଏକ ନୂତନ କୋଠା ନିର୍ମାଣ କରାଯାଇଛି ଏବଂ ଏହି ନୂତନ ଗ୍ରୁପ୍ ମଧ୍ୟ ପ୍ରବର୍ତ୍ତିତ ହୋଇଛି, ଯାହା ସେହି ବିଷୟଗୁଡ଼ିକୁ ପ୍ରଦାନ କରିଛି ଯେଉଁ ବିଷୟଗୁଡ଼ିକ ପାଇଁ ମୁଁ ପ୍ରାର୍ଥନା କରୁଥିଲି। ମୋର ପ୍ରିୟ ଶ୍ରୀ କଳ୍କି ଅମ୍ମା ଭଗବାନ ସତରେ ମୋ ପାଇଁ କି ଅଦ୍ଭୁତ ଚମତ୍କାର କଲେ। 2 ବର୍ଷ ପରେ ଦ୍ୱାଦଶ ପରେ ମୁଁ ବାଣିଜ୍ୟରେ ସ୍ନାତକ କରିବାକୁ ଚାହିଁଲି। ଆମର ଜଣେ ଶୁଭଚିନ୍ତକ ନେମମରେ ସ୍ଥିତ ଏକ ମହାବିଦ୍ୟାଳୟ ବିଷୟରେ ପ୍ରସ୍ତାବ ଦେଇଥିଲେ। ଏହା ଶ୍ରୀ କଳ୍କି ଅମ୍ମା ଭଗବାନଙ୍କର ଏକ ମାର୍ଗଦର୍ଶନ ବୋଲି ଆମେ ଅନୁଭବ କଲୁ। ତାହା ଚେନ୍ନାଇର ଏକ ପ୍ରତିଷ୍ଠିତ ମହାବିଦ୍ୟାଳୟ ଥିଲା। ଯେତେବେଳେ ମୁଁ ମୋର ଆବେଦନ ଫର୍ମ ଦାଖଲ କରିବାକୁ ଧାଡ଼ିରେ ଠିଆ ହୋଇଥିଲି, ମୋର ମା ପ୍ରବେଶ ଶୁଳ୍କ କେତେ ଦେବାକୁ ପଡ଼ିବ ବୋଲି ଚିନ୍ତିତ ଥିଲେ। ଯେତେବେଳେ ମୁଁ ଫର୍ମ ଦାଖଲ କଲି, ସେମାନେ କହିଲେ ଯେ 3 ବର୍ଷ ପାଇଁ ପ୍ରବେଶ ଶୁଳ୍କ ମାତ୍ର 5000 ଟଙ୍କା, ମାତ୍ର ଛାତ୍ରବୃତ୍ତି ଭାବରେ ଆମେ 2000 ଟଙ୍କା ଫେରସ୍ତ କରୁଛୁ। ଆମେ ଆଶ୍ଚର୍ଯ୍ୟଚକିତ ଥିଲୁ ଯେ ଏହିପରି ଏକ ପ୍ରତିଷ୍ଠିତ ମହାବିଦ୍ୟାଳୟରେ ଛଅଟି ସେମିଷ୍ଟର ପାଇଁ ଶୁଳ୍କ ମାତ୍ର 3000 ଟଙ୍କା ଥିଲା। କିଛି ଦିନ ପରେ ମୋର ଜଣେ ବାନ୍ଧବୀ, ଯିଏକି ସେହି ମହାବିଦ୍ୟାଳୟରେ ମୋ ପରି ସମାନ ପାଠ୍ୟକ୍ରମ ନେଇଥିଲେ, ସେ କହିଲେ ଯେ ସେ ତାଙ୍କର ଦୁଇଟି ସେମିଷ୍ଟର ପାଇଁ 23,000 ଟଙ୍କା ପଇଠ କରିଛନ୍ତି। ମୁଁ ସ୍ତବ୍ଧ ହୋଇଯାଇଥିଲି। ମୁଁ କରିଥିବା ଛୋଟ ସେବା ପାଇଁ ଶ୍ରୀ ଅମ୍ମା ଭଗବାନ ପ୍ରତି ମୁହୂର୍ତ୍ତରେ କିପରି ମୋର ଯତ୍ନ ନେଉଛନ୍ତି, ମୋତେ ତାହାର ଅନୁଭବ କରାଇଲେ। ଯେତେବେଳେ ସେମାନେ ମୋ ଉପରେ ବର୍ଷା କରୁଥିବା ସ୍ନେହ ଏବଂ ଯତ୍ନ ବିଷୟରେ ମୁଁ ଚିନ୍ତା କରେ, ମୋ ଆଖିରୁ ଧାର ଧାର ଲୁହ ଝରିପଡ଼େ। ହେ ମୋର ପ୍ରିୟ ଶ୍ରୀ କଳ୍କି ଅମ୍ମା ଭଗବାନ, ମୁଁ ମୋର ହୃଦୟର ନିଭୃତ କୋଣରୁ ଆପଣଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଅର୍ପଣ କରୁଛି।